ଯଦି କେହି ଆପଣଙ୍କୁ ଦେଖି ଈର୍ଷାରେ ଜଳୁଥାଏ, ତାକୁ ସେମିତି ହିଁ ଜଳିବାକୁ ଦିଅ। ଗୋଟେ କଥା ମନେ ରଖ ବନ୍ଧୁମାନେ, ଯିଏ ସବୁବେଳେ ଜଳୁଥାଏ, ଦିନେ ନା ଦିନେ ନିଶ୍ଚିନ୍ତ ସେ ଈର୍ଷାରେ ଜଳି ଜଳି ପାଉଁଶ ହୋଇ ମାଟିରେ ମିଶିଯିବ। ଖରାପ ପରିସ୍ଥିତି ମଣିଷକୁ କଷ୍ଟ ଦିଏ ସତ, କିନ୍ତୁ ଜ୍ଞାନ ମଧ୍ୟ ଦେଇଥାଏ। ନିଜ ରାସ୍ତା ନିଜେ ହିଁ ବାଛି ନିଅ, କାହିଁକି ନା ତୁମଠାରୁ ଅଧିକ ତୁମକୁ କେହି ଜାଣିନାହାନ୍ତି। କେବେ କାହାଠାରୁ କିଛି ଆଶା କରନା, କାହିଁକି ନା ଆଶା ହିଁ ସବୁବେଳେ ଦୁଃଖ ଦିଏ। ଲକ୍ଷ୍ୟ ଯେବେ ତୁମର, ତ ସେଥିପାଇଁ ପରିଶ୍ରମ କେବଳ ହିଁ କେବଳ ତୁମକୁ ହିଁ କରିବାକୁ ପଡ଼ିବ। ତୁମ ପାଖରେ ସମୟ ବହୁତ କମ୍। ବେକାର ଲୋକଙ୍କ ସହ ସାଙ୍ଗ ହୋଇ ସମୟ ବର୍ବାଦ କର ନାହିଁ। ବର୍ତ୍ତମାନ ଠାରୁ ନିଜର ସ୍ୱପ୍ନ ପୂରଣ କରିବା ପାଇଁ କର୍ମ ଆରମ୍ଭ କର। ଦୁନିଆର ଚିନ୍ତା କରିବା ବନ୍ଦ କର, କାହିଁକି ନା ଯାହା ପାଖରେ କିଛି ନାହିଁ, ସାରା ଦୁନିଆ ତା ଉପରେ ହସେ। ଯାହା ପାଖରେ ସବୁ କିଛି ଥାଏ, ତ ଏହି ଦୁନିଆ ତା ଉପରେ ଈର୍ଷା କରେ। ନିଜ ବ୍ୟବହାର ଓ ଚରିତ୍ର, ଏହି ଦୁଇଟିକୁ ସବୁବେଳେ ଆୟତରେ ରଖ, କାହିଁକି ନା ଏହା ଥରେ ଚାଲିଗଲେ ଆଉ ଫେରି ଆସେ ନା। ଭାଗ୍ୟ ଓ ହୃଦୟ ମଧ୍ୟରେ କେବେ ହେଲେ ଭଲ ସମ୍ପର୍କ ନଥାଏ। ଯାହା ହୃଦୟରେ ଥାଏ, ତାହା ଭାଗ୍ୟରେ ନଥାଏ। ନିଜର ଶକ୍ତି ସହିତ ଲଢ଼ନ୍ତୁ, ଅନ୍ୟ କାହାର ଦୁର୍ବଳତା ସହିତ ନୁହେଁ।